ବ୍ରହ୍ମପୁର ସହରକୁ ଏବେ ଉତ୍ସବ ମୁଖର କରିଦେଇଛି ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା। ବାପ ଘରକୁ ଝିଅ ବୁଲି ଆସିଛି, ଆଉ ସେଥିପାଇଁ ଆୟୋଜିତ ହୋଇଛି ଯାତ୍ରା। ତେବେ କିମ୍ବଦନ୍ତୀ ଅନୁସାରେ ମା ହେଉଛନ୍ତି ମହୁରୀ ରାଜାଙ୍କ ଇଷ୍ଟ ଦେବୀ, ଆଉ ସେଥିପାଇଁ ଯାତ୍ରା ସମୟରେ ଘଟ ପରିକ୍ରମା ବେଳେ ମାଙ୍କ ଘଟ ପ୍ରଥମେ ଯାଇ ପହଞ୍ଚିଥାଏ ମହୁରୀ ରାଜାଙ୍କ ରାଜବାଟୀରେ। ମାଙ୍କୁ ପାଛୁଟି ନେବା ପାଇଁ ସେଠାରେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି ମହୁରୀ ରାଜବଂଶର ଦାୟଦ ଅଶୋକ କୁମାର ନାରାୟଣ ଦେଓ। ପୂଜାର୍ଚ୍ଚନା ସାଙ୍ଗକୁ ଆଳତି ଓ ଭୋଗ ଲାଗିବା ପରେ ମା ବାହାରିଥାନ୍ତି ଅନ୍ୟ ସାହି ପରିକ୍ରମାରେ। ବ୍ରହ୍ମପୁରର ପ୍ରସିଦ୍ଧ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା କେବେଠାରୁ ଆରମ୍ଭ ହେଲା, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ ଐତିହାସିକ ମତରେ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଏହି ଯାତ୍ରା। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଭ୍ରମଣ ଯାଇଥିବା ବେଳେ ସେ ବୁଣାକାରଙ୍କ ହସ୍ତକଳାରେ ମୁଗ୍ଧ ହୋଇଥିଲେ, ଆଉ ନିମନ୍ତ୍ରଣ କରିଥିଲେ କିଛି ଡେରା ସମ୍ପ୍ରଦାୟର ବୁଣାକାରଙ୍କୁ। ରାଜାଙ୍କ ନିମନ୍ତ୍ରଣକୁ ରକ୍ଷା କରି ମହୁରୀଗଡ଼ରେ ଆସି ରହିଲେ ଡେରା ସମ୍ପ୍ରଦାୟ। ବ୍ରହ୍ମପୁର ଶେଷ ମୁଣ୍ଡରେ ପୂଜା ପାଉଥିବା ଗ୍ରାମ ଦେବତୀଙ୍କୁ ଉଭୟ ମହୁରୀ ରାଜା ଓ ଡେରା ସମ୍ପ୍ରଦାୟର ଦେଲେ ଇଷ୍ଟ ଦେବୀର ମାନ୍ୟତା, ଆଉ ତାପରେ ଆରମ୍ଭ କରିଥିଲେ ଘଟ ଯାତ୍ରା। ତେଣୁ ଯାତ୍ରା ସମୟରେ ପ୍ରତ୍ୟେକ ଦିନ ଘଟ ପରିକ୍ରମା ବେଳେ ପ୍ରଥମେ ମା ରାଜବାଟୀ ଯାଇଥାନ୍ତି। ଡେରା ସମ୍ପ୍ରଦାୟଙ୍କୁ ମହୁରୀ ରାଜା ବ୍ରହ୍ମପୁର ଆଣିବା ପରେ ସେମାନଙ୍କୁ 18ଟି ବସ୍ତିରେ ବସତି ସ୍ଥାପନ କରାଯାଇଥିଲା। ପ୍ରତି ବସ୍ତିର ଡେରାମାନଙ୍କ ମୁଖିଆଙ୍କୁ ସେନାପତି ଆଖ୍ୟା ଦିଆଯାଇଥିବା ବେଳେ ସେମାନଙ୍କ ମୁଖିଆକୁ ରାଜା ଦେଶୀ ବେହେରା ଉପାଧିରେ ଭୂଷିତ କରିଥିଲେ। ସମୁଦାୟ ପ୍ରକ୍ରିୟାରେ ମହୁରୀ ରାଜାଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ବ୍ରହ୍ମପୁରରୁ କହୁଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, 2 ବର୍ଷକୁ ଥରେ ହୁଏ ମାଆଙ୍କର ଠାକୁରାଣୀ ଯାତ୍ରା, ଯୋଉଟାକି ବର୍ତ୍ତମାନ ଚାଲିଛି ଆମ ବ୍ରହ୍ମପୁରରେ। ଆମେ ଖାଲି ବ୍ରହ୍ମପୁରବାସୀ ନୁହେଁ, ଦେଶ ବିଦେଶରୁ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଯାତ୍ରାକୁ ନେଇକି। ଏଥିରେ ମା ଆସନ୍ତି ବାହାରକୁ, ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଯେଉଁମାନେ ଚାଲିପାରନ୍ତି ନାହିଁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥାଆନ୍ତି, ଯେଉଁମାନଙ୍କର ମାନସିକତା ଅଭାବ ରହିଥାଏ, ସେଇମାନଙ୍କ ପାଇଁ ମା ବାହାରକୁ ଆସନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ। ମା ବର୍ତ୍ତମାନ ଗଲେ ନଗର ପରିକ୍ରମାରେ ସେମାନଙ୍କୁ ହିଁ ଦର୍ଶନ କରିବେ।
2 ବର୍ଷରେ ଆସନ୍ତି। କେତେ ବର୍ଷ ତଳେ ଆମେ ଆସିଲୁ, ଏ ଗାଁରେ ଜନ୍ମ ହେଲୁ। ଏ ଗାଁରେ ଆସିଲେ ମା ଡାକିଲେ, ଏ ମୋର ସାନ ପୁଅ, ଆମେ ବେଙ୍ଗଲୋରରେ ଆସିଲୁ।
ରାଜାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହିଁ ଦେଶୀ ବେହେରା ସମସ୍ତ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି।
ମୁଁ ଅଶୋକ କୁମାର ନରେନ୍ଦ୍ର ଦେବ। ଏହା ପ୍ରାୟ 1670-72 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଇଥିଲା। ସେତେବେଳେ ଯେତେବେଳେ ଆମେମାନେ ଗଡ଼ରେ ରହୁଥିଲୁ, ସେତେବେଳେ ସେମାନେ ମୋର ପୂର୍ବପୁରୁଷ ଯେଉଁ ହରିହର ନରେନ୍ଦ୍ର ଦେବ ଥିଲେ, ସିଏ ତାଙ୍କ ରାଜମହେନ୍ଦ୍ର ରାଜାଙ୍କର ବଡ଼ ବନ୍ଧୁ ଥିଲେ। ସିଏ ସେମାନେ ତାଙ୍କୁ ମୋର ଇନଭାଇଟ୍ କରିଥିଲେ ସେଇଠୁ ସେ ଯାତ୍ରା ଦେଖିବା ପାଇଁ।
ପ୍ରତ୍ୟେକ 2 ବର୍ଷକୁ ଥରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ମା ଶାଶୁଘରୁ ବାପ ଘରକୁ ଆସନ୍ତି। ଆସିଲା ପରେ ସାହି ପରିକ୍ରମା କରିବାକୁ ଯାଆନ୍ତି। ଏଠି ନୀତିକାନ୍ତି ବହୁତ ପ୍ରକାର ଅଛି। ମାଙ୍କର ଆଶେଷ ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ଭକ୍ତମାନେ ଆସିଥାନ୍ତି।
ତେଣୁ ପ୍ରତ୍ୟେକ ଦିନ ମାଙ୍କ ଘଟ ପ୍ରଥମେ ଆସି ପହଞ୍ଚେ ରାଜବାଟୀରେ। ସେଠାରେ ମାଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରାଯାଏ। ଭୋଗରାଗ ସାଙ୍ଗକୁ ଆଳତି ସରିବା ପରେ ବିଧି ମୁତାବକ ମା ଅନ୍ୟ ସାହିକୁ ବୁଲି ବାହାରିଥାନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।